ଶ୍ରୀଲଙ୍କାଠାରୁ ମ୍ୟାଚ୍ ଜିତିଲା ପରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ ଭାରତକୁ ଦେଲେ ଧମକ। କହିଲେ, 14 ତାରିଖରେ ହାରିବା ପାଇଁ ରେଡି ରୁହ। ହଁ ଆଜ୍ଞା, ହାଇଦ୍ରାବାଦ ପଡ଼ିଆରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଭାରତରେ ଖେଳାଯାଉଥିବା ଓଡିଆଇ ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ଶ୍ରୀଲଙ୍କା ଦେଇଥିବା 345 ରନ୍ର ଲକ୍ଷ୍ୟକୁ ପାକିସ୍ତାନ 6 ୱିକେଟ୍ ଥାଇ ଜିତି ନେଇଥିଲା। ଏହି ବିଶ୍ୱକପ୍ରେ ପାକିସ୍ତାନ ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଦଳ ଚମତ୍କାର ପ୍ରଦର୍ଶନ କରି ଉଭୟ ମ୍ୟାଚ୍କୁ ଜିତି ନେଇଛି। ଏବଂ ଏହି ସମୟରେ ପାକିସ୍ତାନୀ ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ କରିବାକୁ ବାରମ୍ବାର ଧମକ ଦେଇଛନ୍ତି। ଏହାରି ମଧ୍ୟରେ ବାବର ଆଜମଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଯେତେବେଳେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ କି ଆପଣ ଭାରତ ପାକିସ୍ତାନ ମ୍ୟାଚ୍କୁ କିପରି ଦେଖୁଛନ୍ତି ଏବଂ ଆପଣମାନଙ୍କ ପ୍ରସ୍ତୁତି କିପରି ରହିଛି, ଏହାର ଉତ୍ତର ଦେଇ ବାବର ଆଜମ କହିଛନ୍ତି, ଭାରତ ଗୋଟିଏ ଷ୍ଟ୍ରଙ୍ଗ ଟିମ୍ ହେଲେ ବି ଆମେ ତାଙ୍କୁ ହରାଇବା ପାଇଁ ସକ୍ଷମ ଅଟୁ। ଆମ ଟିମ୍ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି ଏବଂ ଆମ ଟିମ୍ ମଧ୍ୟ ଫର୍ମରେ ଅଛି। ମୁଁ ଭାବୁଛି ଭାରତ ପାକିସ୍ତାନ ମ୍ୟାଚ୍ରେ ଆମେ ଆମର 100% ଦେଇ ଭାରତକୁ ଭାରତ ମାଟିରେ ହରାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, 14 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।